ନିହାତି ପବ୍ଲିସିଟି ହେବା ଦରକାର।
ଟିକେ ପ୍ରମାଣିତ ପ୍ରଭାବ, କିନ୍ତୁ ବିଗିଡ଼ିନି ଆମର ସ୍ୱଭାବ।
ଆମେ ଏ ଇଭେଣ୍ଟ ପରେ ଆମେ ଚେଷ୍ଟା କରୁଛୁ ଇଣ୍ଟେରିୟର ଗାଁକୁ ଯାଇକି ଆମ ଫିଲ୍ମ ବିଷୟରେ ମାନେ ସମସ୍ତଙ୍କୁ ମାନେ କହିବାକୁ ଆମେ ଗୋଟେ ପ୍ଲାନିଂ କରୁଛୁ।
ଖୁବ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେଇଛେ ସ୍ୱରାଜ।
ନିହାତି ଭାବରେ ମାନେ ସବୁ ଗାଁ ଲୋକ ମାନେ ଜାଣିବା ଦରକାର ଆମ ଫିଲ୍ମଟାକୁ। ମାନେ ବହୁତ ଗୁଡ଼ିଏ ଲୋକ ଦେଖିଲେ ଆମ ଫିଲ୍ମଟା ମାନେ ହିଟ୍ ହେବ। ସୋ ସେ ଆଶାରେ ମାନେ ଆମେ ପ୍ଲାନିଂ ଚାଲିଛି। ଦେଖାଯାଉ ମାନେ ସେଇଟା କେତେ ବାଟ ଯାଉଛି। ନମସ୍କାର, ମୋ ନାଁ କେ ମୁରଲୀ କୃଷ୍ଣା, ପ୍ରତାପ ଫିଲ୍ମର ଡାଇରେକ୍ଟର।
ଭାଇ, ଯୋଉ ଓଡିଆ ଫିଲ୍ମ ଯୋଉ ସବୁ ଆସୁଛି, ତମର ଟିକେ ମନ ହେଇନି ଗୋଟେ ଫିଲ୍ମରେ ହିରୋ ହବ ବୋଲି?
ଆଜି ଆମ ଫିଲ୍ମର ଅଡ଼ିଓ ଫଙ୍କସନ୍ ରିଲିଜ୍ ହେବାକୁ ଯାଉଛି।
ହଁ, ଇଚ୍ଛା ତ
ସୋ କିଛି ସମୟ ଭିତରେ ମାର୍କେଟରେ ଗୀତ ପଳେଇ ଆସିବ।
ଇଚ୍ଛାଟା କଣ ଲାଗୁନି ହେବା ପାଇଁ? ପାଠ ପଢା ପ୍ରେସର।
ସମସ୍ତଙ୍କୁ ମାନେ ଗୀତ ଭଲ ଲାଗିବ।
ପାଠ ପ୍ରେସର ଅଛି ଲାଗୁଛି।
ଏ ଫିଲ୍ମର ଗୀତ ଗୁଡ଼ାକୁ ଦେଇଛନ୍ତି ଆସାଦ ନିଜାମ, ବହୁତ ମାନେ ଭଲ ମ୍ୟୁଜିକ୍ ଦେଇଛନ୍ତି।
ପାଠ ପଢା ଦରକାର, କିନ୍ତୁ ହିରୋ ହେବା ପାଇଁ ହେଲେ କଣ ଦରକାର? ପାଠ ପଢା ଦରକାର ନା ବଡି ଦରକାର ନା ପଇସା ଦରକାର?
ପାଞ୍ଚଟା ଗୀତ ମାନେ ପାଞ୍ଚଟା ଡିଫରେଣ୍ଟର ମାନେ ହେଇଥିଲା।
ବଡି ଦରକାର, ମ୍ୟୁଜିକ୍ ଦରକାର, ଆକ୍ଟିଂ ଦରକାର, ଟ୍ୟାଲେଣ୍ଟ ଦରକାର।
ଆଉ ଫିଲ୍ମ ବିଷୟରେ କହିବାକୁ ଗଲେ ନିହାତି ଭାବରେ ମାନେ ଏଇଟା ମୋ କ୍ୟାରିୟରରେ ଗୋଟେ ଡିଫରେଣ୍ଟ ଫିଲ୍ମ ହେବାକୁ ଯାଉଛି, କାରଣ ସବଜେକ୍ଟ ମାନେ ଏମିତି ମାନେ ନିଆ ହେଇଥିଲା ଯେଉଁଟାକି ପ୍ୟାନ୍ ଇଣ୍ଡିଆ ଲେଭେଲରେ ମାନେ କରିବାକୁ ଯାଉଛୁ।
ନୂଆ ସବୁ ଦରକାର। ତମ ପାଖରେ କଣ କଣ ଅଛି, କଣ କଣ ନାହିଁ? ମୋ ପାଖରେ ହାଇଟ୍ କମ୍, ଆଜିକାଲି ହାଇ ହିଲ୍ସ ଆସିଲେଣି ସବୁଆଡ଼େ। ନା, ସେମିତି କିଛି ନାହିଁ।
ସେଥିପାଇଁ ମାନେ ଆମେ ସୁଟିଂ କରିଥିଲୁ କୋରାପୁଟରେ, ମାନେ କିଛି ପାର୍ଟ କରିଥିଲୁ, ଜୟପୁରରେ ମାନେ ହେଇଥିଲା, ରାଜସ୍ଥାନରେ ସୁଟିଂ ହେଇଥିଲା, ମାନେ ଦିଲ୍ଲୀ ଇଣ୍ଟେରିୟର ଜାଗାରେ ମାନେ ସୁଟିଂ ହେଇଛି, ଇଭେନ୍ ମାନେ ପଞ୍ଜାବୀ ପାଖାପାଖି ବି ମାନେ ଗୋଟେ ଗାଁରେ ମାନେ ସୁଟିଂ ହେଇଥିଲା।
ଭାଇ, ଆପଣ କୁହନ୍ତୁ, ଗୋଟେ ଓଡ଼ିଆ ଫିଲ୍ମରେ ହିରୋ ହେବା ପାଇଁ କଣ ଦରକାର? ସର୍ବପ୍ରଥମେ ତ ଅଭିନୟ ହିଁ କିଛି ଦରକାର। ଅଭିନୟରେ ହିଁ ଲୋକ ବାକି କଥା ପରେ ଅଛି। ଆପଣ ଲାଗୁଛି କି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଉଛି।
ସେ ଜାଗାରେ ଆମେ ଏଥିପାଇଁ ମାନେ କରିବାକୁ ଚାହୁଁଥିଲୁ ଫିଲ୍ମ ସେ ନେଟିଭିଟିକୁ ରିଲେଟିଭ୍ ହେବ, ସେଥିପାଇଁ ଆମେ ଯାଇକି ମାନେ ସୁଟିଂ କରିଥିଲୁ।
ଆଗରୁ ହିରୋଗିରି ଥିଲା, ସେସବୁ ହିରୋ ନାହିଁ, ଏବେ ଲୋକ ଦେଖୁଛନ୍ତି ନାହିଁ, ବିଷୟବସ୍ତୁ ଦେଖୁଛନ୍ତି। ଆପଣ ଲାଗୁଛି ସେଭଳି? ହଁ, ଏବେ ବହୁତ କିଛି ବଦଳି ଯାଇଛି, ଲୋକଙ୍କର ସ୍ୱାଦ ବଦଳି ଯାଇଛି।
ବହୁତ ମାନେ ସ୍ୱରାଜ ଏ ଫିଲ୍ମରେ ବହୁତ ପରିଶ୍ରମ କରିଛନ୍ତି, ସବୁ ଆର୍ଟିଷ୍ଟ ମାନେ ପରିଶ୍ରମ କରିଛନ୍ତି।
ସବୁବେଳେ ଭାତ ଡାଲି ଖାଇ ଖାଇକି ଟେଷ୍ଟ ବଦଳିଗଲା। ବର୍ତ୍ତମାନ ଲୋକଙ୍କୁ ଆହୁରି ଅଲଗା ଟେଷ୍ଟ ଦରକାର ହେଲା।
ଚକୋଲେଟ ହିରୋକୁ ଏଭଳି ଲୁକ୍ ଦବା କେତେ ଟଫ୍ ଥିଲା?
ଚାଉଳ ସେୟାରୁ କେତେବେଳେ ପଖାଳ, କେତେବେଳେ ବିରିୟାନୀ, ଅଲଗା ଚେଞ୍ଜ ହେଉଛି, ନାଇଁ କି?
ସେ କ୍ୟାରେକ୍ଟର ଭିତରେ ପଶିବ କି ନାହିଁ, ତାକୁ ନେଇକି କେମିତି କ'ଣ ମାନେ ଆପଣ ଜଜ୍ କରିଥିଲେ, ସେଇଟା କ'ଣ କହିବେ, କେତେ ଜଷ୍ଟିଫାଇ ଦେଇଛି ସ୍ୱରାଜ?
ବହୁତ ବଢିଆ। ତ ଏଇଭଳି ଭାବେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆମେ ଚାହୁଁଛୁ ଗୋଟେ ଉତ୍ଥାନ ପତନ ଦେଇ ଗୋଟେ କରବଟ ବଦଳୁଛି ଓଡ଼ିଆ ଫିଲ୍ମ।
ସେ ଆକ୍ଚୁଆଲି କ୍ୟାରେକ୍ଟର ଯେତେବେଳେ ସ୍ୱରାଜକୁ ନ୍ୟାରେଟ୍ କରିଥିଲି, ସେ ପିଲାମାନେ ବହୁତ ହାର୍ଡ଼ ୱାର୍କ କରିଥିଲା। ତାଙ୍କ ସାଙ୍ଗରେ ମାନେ ଏଗ୍ରିମେଣ୍ଟ ହେଇସାରିଲା ପରେ ଅଲମୋଷ୍ଟ ଲୋକ 5 ମନ୍ଥସ୍ ଆମେ ତାଙ୍କୁ ବଡ଼ି ବନେଇବା ପାଇଁ, ତାଙ୍କର ମାନେ ବଡ଼ି ଲାଙ୍ଗୁଏଜ, ମାନେ ଦାଢ଼ି ଚୁଟି ଏସବୁ ମାନେ ତାଙ୍କର ଗେଟଅପ୍ ଚେଞ୍ଜ କରିବା ପାଇଁ ଆମେ ଅଲମୋଷ୍ଟ 5 ମାସେ ଟାଇମ୍ ନେଇଥିଲୁ। ସେ 5 ମାସ ମାନେ ଆମେ ମାନେ ବହୁତ ୱାର୍କସପ୍ କରିଥିଲୁ, ଯାହାକି ମାନେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ମାନେ କରିବାକୁ ଚାହୁଁଥିଲୁ। ସେଥିପାଇଁ ଆମେ ବହୁତ ଗ୍ରାଉଣ୍ଡ ୱାର୍କ କରିଥିଲୁ। ସେ ନିହାତି ଭାବରେ ମାନେ ଆଜି ଯାଏ ମାନେ ସ୍ୱରାଜକୁ ଯେଉଁ ରୂପରେ ଦେଖିକି ଆସୁଛନ୍ତି, ଏ ଫିଲ୍ମରେ ମାନେ ତାଙ୍କର ରୂପ, ତାଙ୍କର ମାନେ ଯେଉଁ ଆକ୍ଟିଂ ସ୍କିଲ୍ ସବୁ ମାନେ ସେ ଡିଫରେଣ୍ଟ ଲେଭେଲରେ ମାନେ ପ୍ରେଜେଣ୍ଟ କରୁଛନ୍ତି। ମୁଁ ଆଶା କରୁଛି ମାନେ ସେଇଟା ଅଡ଼ିଏନ୍ସକୁ ନିହାତି ଭାବରେ ମାନେ ଭଲ ଲାଗିବ। ସମସ୍ତେ ମାନେ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଫିଲ୍ମ ଦେଖିକି ଆମ ଅଲିଉଡ଼କୁ ଏନକରେଜ୍ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମୁଁ ଚାହୁଁଛି ଆକ୍ଚୁଆଲି ପ୍ରତାପ ଫିଲ୍ମ ନୁହଁ, ଆମ ଓଡ଼ିଆରେ ଯେତିକି ଫିଲ୍ମ ହେଉଛି ସବୁ ଗୋଟେ ମାଇଲଷ୍ଟୋନ୍ ହେବାକୁ ଯାଉଛି।
ଜୋଶ କାଇଁ ଜୋଶ, ଯେମିତି ପଖାଳ ଖାଇକି ତୋଳି ପିଇଲେ ଜୋଶ ଥାଏ ଓଡ଼ିଆ ପୁଅର, ଓଡ଼ିଆ ଝିଅର ସେଇଭଳିଆ। ଓଡ଼ିଆ ଓଡ଼ିଆ ଓଡ଼ିଆ
ସେଥିପାଇଁ ମାନେ ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ପ୍ରତାପ ସହିତ ଯେତିକି ଫିଲ୍ମ ରିଲିଜ୍ ହେବ, ସେ ସବୁ ଫିଲ୍ମ ଲୋକଙ୍କୁ ମନ ଛୁଇଁବ, ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ଆହୁରି ଉପରକୁ ଯିବ ବୋଲି ମାନେ ମୁଁ ସବୁବେଳେ ସେ ଜଗନ୍ନାଥକୁ ମାନେ ଡାକୁଛି।
ତମେ ପୁରା କହିଲୁ, ବହୁତ ବଢିଆ। ତେବେ ଆମର ସୁଧାଂଶୁ ତାଳି ମାରିଦେବା। ଓଡ଼ିଆ ଝିଅ ବଢିଆ କଥା କହିଲେ। ଓଡ଼ିଆ ଭାରି ବଢିଆ। ତମର ଛାତି ଗର୍ବରେ ଫୁଲି ଉଠୁଛି ନା?
ମୁରଲି ସାର୍, ଯେମିତିକି ଆଜି ଭୁବନେଶ୍ୱରରେ ପ୍ରମୋସନ ପାର୍ଟ ଗୋଟେ ଆମେ ଦେଖୁଛୁ ହଉଛି, ୟା ପୂର୍ବରୁ ଟ୍ରେଲର ବି ରିଲିଜ ହେଇଥିଲା ସେଇ ଭୁବନେଶ୍ୱରରେ।
ଗର୍ବରେ ଛାତି ଫୁଲି ଉଠୁଛି, ଓଡ଼ିଆ ଭାରି ବଢିଆ କହିଲା। ଗର୍ବ ହଉଛି ନା ତୁ ଓଡ଼ିଆ ଭାରି ବଢିଆ? ଗୋଟେ ଶିହରଣ ଭିତରେ ଖେଳି ଯାଉଛି।
ଲାଗୁନି ଖାଲି ଭୁବନେଶ୍ୱରରେ କରିଦେଲେ ସୀମିତ ହେଇକି ପ୍ରମୋସନ ରହିଯାଉଛି, ଆମେ ଅଲଗା କୋଉ ଜାଗାରେ କରିବା, ଯେମିତି ଗାଁ ଗହଳିରେ ଯାଇକି ତଳ ଲେବୁଲ ସ୍ତରକୁ ପୁରା ଟୋଟାଲ ପୁରା ମାନେ ମଳିମୁଣ୍ଡିଆ ସ୍ତରକୁ ଯାଇକି ଆମେ ଯଦି ସେମିତି ସେଇ ଟାଇପ୍ର କିଛି ପ୍ରମୋସନ କରିବା, କିଛି ଫରକ ପଡ଼ିବ, ଲୋକ ବି ଜାଣିବେ, ଲାଗୁନି?
ତେବେ ସେଇ ଯୋଉ ସଂସ୍କୃତି ପରମ୍ପରାକୁ ଆମେ ନେଇ ଗର୍ବ କରନ୍ତି, ମଝିରେ ମଝିରେ ଟିକେ ଖଇଚା ହେଇଯାଏ, କେତେବେଳେ ଆମର ସାହି ପଡ଼ିଶାଙ୍କ ଫରକ ପ୍ରଭାବ ଟିକେ ଆମ ଉପରେ ପଡ଼ିଯାଏ। କିନ୍ତୁ ଆମର ସ୍ୱଭାବ ବିଗିଡ଼ିନି, ଟିକେ ପ୍ରମାଣିତ ପ୍ରଭାବ, କିନ୍ତୁ ବିଗିଡ଼ିନି ଆମର ସ୍ୱଭାବ।
ସେ ଗ୍ରାଉଣ୍ଡ ଲେଭେଲରେ ନିହାତି ପବ୍ଲିସିଟି ହେବା ଦରକାର। ଆମେ ଏ ଇଭେଣ୍ଟ ପରେ ଆମେ ଚେଷ୍ଟା କରୁଛୁ ଇଣ୍ଟେରିୟର ଗାଁକୁ ଯାଇକି ଆମ ଫିଲ୍ମ ବିଷୟରେ ମାନେ ସମସ୍ତଙ୍କୁ ମାନେ କହିବାକୁ ଆମେ ଗୋଟେ ପ୍ଲାନିଂ କରୁଛୁ।
ଖୁବ୍ ସମୟ ଭିତରେ ଆମ ସହିତ ଯୋଡ଼ି ହେଇଛେ ସ୍ୱରାଜ।
ନିହାତି ଭାବରେ ମାନେ ସବୁ ଗାଁ ଲୋକ ମାନେ ଜାଣିବା ଦରକାର ଆମ ଫିଲ୍ମଟାକୁ। ମାନେ ବହୁତ ଗୁଡ଼ିଏ ଲୋକ ଦେଖିଲେ ଆମ ଫିଲ୍ମଟା ମାନେ ହିଟ୍ ହେବ। ସୋ ସେ ଆଶାରେ ମାନେ ଆମେ ପ୍ଲାନିଂ ଚାଲିଛି। ଦେଖାଯାଉ ମାନେ ସେଇଟା କେତେ ବାଟ ଯାଉଛି।
କୋରାପୁଟ ଲୋକ କେତେ ସପୋର୍ଟ କରିଥିଲେ, ସେଠିକା ଲୋକାଲ ଲୋକ କେମିତି କରିଥିଲେ?
ବହୁତ ମାନେ ସପୋର୍ଟ ଦେଇଥିଲେ। କୋରାପୁଟରେ ଯେତିକି ଲୋକେସନରେ ମାନେ ସୁଟ୍ କରିଥିଲ, ସେମାନେ ବହୁତ ହେଲ୍ପ କରୁଛନ୍ତି। ସୋ ବହୁତ ଜାଗାରେ ମାନେ ଆମେ ଚାଲି ଚାଲିକି ମାନେ ଯିବାକୁ ପଡ଼ୁଥିଲା। ରାତିରେ ମାନେ 9ଟା 10ଟା ଯାଏ ମାନେ ସୁଟିଂ କରୁଥିଲୁ ସେ ପାହାଡ଼ ଏରିଆରେ। ସକାଳେ ଆମେ ସିମଲିଗୁଡ଼ାରୁ ମାନେ ବାହାରିକି ସେଇ ଜାଗାକୁ 3-4 ଘଣ୍ଟା ଟ୍ରାଭେଲିଂ କରିସାରିଲା ପରେ ମାନେ ଆମେ ସୁଟ୍ କରିଥିଲୁ। ବହୁତ ମାନେ ହେଲ୍ପ କରୁଛନ୍ତି। ବହୁତ ଜାଗାରେ ଲୋକଙ୍କର ମାନେ ସପୋର୍ଟ ଥିଲା। ସେ ସପୋର୍ଟକୁ ନେଇକି ଆମେ ବହୁତ ଜାଗାରେ ମାନେ ସୁଟିଂ କରୁଥିଲୁ। ଯେଉଁ ଜାଗାକୁ ମାନେ ଯିବା ବି ମାନେ ବହୁତ କଷ୍ଟ ଥିଲା, ସେ ଜାଗାରେ ଯାଇକି ମାନେ ସୁଟିଂ କରୁଥିଲୁ। ଆଉ ସୋ ଖାଲି ଫିଲ୍ମ ଦେଖିଲା ପରେ ମାନେ ଅଡ଼ିଏନ୍ସ ନିଜେ ସେ ଏକ୍ସପିରିଏନ୍ସ ମାନେ ପାଇବେ।
ଆଚ୍ଛା, ମୁରଲୀ ସାର୍ଙ୍କୁ ଦର୍ଶକମାନେ ହୁଏତ ଜାଣିଛନ୍ତି କେ ମୁରଲୀ କୃଷ୍ଣା ଜଣେ ଡିରେକ୍ଟର ଅଛନ୍ତି, କିନ୍ତୁ ଆପଣଙ୍କର ବଡି, ଆପଣଙ୍କର ୱେଟ୍ ଦର୍ଶକ ଜାଣିନଥିବେ, କିନ୍ତୁ ସେଇ ଯୋଉ ପାହାଡ଼ ଉପରକୁ ପୁରା ଉପର ଲେବୁଲକୁ ଯାଇକି ସେ ଯୋଉ ମେହନତ କେତେ ଟଫ୍ ଥିଲା, ଦର୍ଶକଙ୍କୁ ଏଇଠି ଆପଣ କୁହନ୍ତୁ।
ନିହାତି ଭାବରେ ମାନେ
ଦର୍ଶକ ଭାବୁଥିବେ ହଁ କେ ମୁରଲୀ କୃଷ୍ଣା ଜଣେ ପତଳା ହେଇଥିବେ, ଜଣେ ମାନେ ଆଜ୍ ୟୁଜୁଆଲି ନର୍ମାଲ ସବୁ ଡିରେକ୍ଟର ଭଳିଆ, କିନ୍ତୁ ଦର୍ଶକ ଦେଖିନାହାନ୍ତି ଆପଣଙ୍କର ସେ ଷ୍ଟ୍ରଗଲ।
ଆକ୍ଚୁଆଲି ଏ କେବଳ ମାନେ ପ୍ରତାପ ପାଇଁ ନୁହଁ, ମୁଁ ଯେତିକି ମାନେ ଫିଲ୍ମ କରିଛି, ସବୁ ଜାଗାରେ ମାନେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ଏସ୍ପେଶାଲି ଏ ଫିଲ୍ମରେ ଯାହାକି ମାନେ ପାହାଡ଼ ଏରିଆରେ ଆମେ ସୁଟିଂ କରୁଥିଲୁ, ସେ ଏରିଆରେ ଗୋଡ଼ ସ୍ଲିପ୍ ହେଇଗଲେ ବି ମାନେ ମଣିଷର ମାନେ ବହୁତ ମାନେ ପ୍ରୋବ୍ଲେମ୍ ହେଇଯାଏ। ସେ ଜାଗାରେ ମାନେ ଲୋକଙ୍କର ସପୋର୍ଟ ନେଇକି ଗୋଟେ ରସି ବାନ୍ଧିକି ମାନେ ଆମେ ଉପରକୁ ଚଢ଼ିକି ସୁଟିଂ କରୁଥିଲୁ। ଯେଉଁ ଯେଉଁ ଜାଗାରେ ସୁଟିଂ ହେଇଛି, ନିହାତି ମାନେ ଫିଲ୍ମଟା ଦେଖି ସାରିଲା ପରେ ସେ ଏକ୍ସପିରିଏନ୍ସଟା ମାନେ ବହୁତ ଭଲ ଲାଗିବ।
ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଜଣେ ପ୍ରସିଦ୍ଧ ଗାୟିକା ନାବ୍ୟା ମ୍ୟାଡ଼ାମ।
ଆଜି ଅଡ଼ିଓ ରିଲିଜ୍, କ'ଣ କହିବେ? କେତୋଟି ଗୀତ ଏଥିରେ ଅଛି, କେମିତି କ'ଣ ରହିଲା ଗୀତ ସୁଟିଂ ବେଳର ମୁହୂର୍ତ୍ତ?
କେମିତି ଅଛନ୍ତି? ବହୁତ ଭଲ ଅଛି।
ଫିଲ୍ମରେ ଟୋଟାଲି 5ଟା ଗୀତ ଅଛି।
ବହୁତ ଖୁସି ଲାଗୁଛି।
ଆଶା ନିଜ ମାନେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି।
ଆପଣଙ୍କର ସ୍ୱର ଯେମିତି ତେଜ, ଆପଣଙ୍କ ସ୍ୱର ଯେମିତି ତୀକ୍ଷ୍ଣ, ସେମିତି ଖୁବ୍ ସ୍ଲିମ୍ ଫ୍ଲିମ୍ ହେଇଯିବେ ଧୀରେ ଧୀରେ।
ଗୋଟେ ଗୋଟେ ସିଚୁଏସନ୍କୁ ନେଇକି ଆମେ ଗୋଟେ ଗୋଟେ ଗୀତ କରାହେଇଛି। ଡେଫିନେଟଲି ମାନେ ଏବେ ମାନେ ଅଡ଼ିଓ ରିଲିଜ୍ ହେବାକୁ ଯାଉଛି। 5ଟା ଟ୍ରାକ୍ ମାନେ 5ଟା ଭେରାଇଟିରେ ହେଇଛି।
ଦୁନିଆ ସହିତ ଚାଲିବାର ଅଛି ନା।
ଡବଲ ସାଧନା କରୁଛନ୍ତି।
ସେମିତି ମାନେ ଗୋଟେ ର୍ୟାପ୍ ଗୀତ ହେଇଥିଲା ଫିଲ୍ମରେ, ଶିବ ତାଣ୍ଡବ ହେଇଥିଲା, ଆଉ ଛୋଟ ପିଲାଙ୍କୁ ନେଇକି ଗୋଟେ ଗୀତ ହେଇଥିଲା,
ଗୋଟେ ହେଲା ଗୀତ ଗାଇବା ପାଇଁ ସାଧନା କରୁଛନ୍ତି, ତା ସହିତ ସ୍ଲିମ୍ ହେବା ପାଇଁ ବି ସାଧନା କରୁଛନ୍ତି।
ହଁ, କରିବାକୁ ପଡୁଛି।
ମେଲୋଡ଼ିସ୍ ଗୀତ ମାନେ ହେଇଛି, ରୋମାଣ୍ଟିକ୍ ନମ୍ବର ଅଛି।
ଗ୍ଲାମର ମଧ୍ୟ ଖ୍ୟାଲ ରଖିବାକୁ ପଡୁଛି।
ଟିକେ ଟିକେ ରଖିବାକୁ ପଡ଼ିବ।
ନିହାତି ମାନେ ସେ 5ଟା ଗୀତ ମାନେ ଅଡ଼ିଏନ୍ସରୁ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି।
ସୁନ୍ଦର କଣ୍ଠର ଅଧିକାରୀ ସହିତ ସୁନ୍ଦର ଚେହେରା ମଧ୍ୟ ନିହାତି ଜରୁରୀ।
ସିମରନ କୌର ଯିଏ ଅଛନ୍ତି, କାର୍ଟୁନକୁ ଯୋଉ ଭଏସ ଓଭର ଦିଅନ୍ତି ଆପଣ,
ଯାହା ଆପଣ କହିଦେଲେ, ମାନେ ଦୁଇଟା ଯାକ କାମ ଦଉଛି।
କହନ୍ତି जो दिखता है वो बिकता है ନାଇଁ?
ତାଙ୍କୁ ଓଡ଼ିଆରେ ମାନେ କେମିତି କ'ଣ, ମାନେ କେତେ ଟଫ୍ ଥିଲା ଓଡ଼ିଆରେ
ଏକ୍ଜାକ୍ଟଲି।
ତେବେ ଯାହା ହଉ, ଆପଣ ଏ ଫିଲ୍ମ ବହୁତ ଭଲ ଭଲ ଗୀତ ଗାଇଛନ୍ତି।
ତାଙ୍କୁ ସ୍କ୍ରିପ୍ଟିଂ କରେଇବା, କେମିତି କ'ଣ ରହିଥିଲା ସେତେବେଳର?
ଆପଣଙ୍କର ଭଏସର ହରକତ ଆମେ ଜାଣିପାରୁଛୁ।
ସେ ସିମରନ କୌର ବିଷୟରେ ଯଦି କହିବାକୁ ଗଲେ, ସେ ଝିଅଟା ବହୁତ ହାର୍ଡ ୱାର୍କ କରିଛନ୍ତି।
ହରକତ କେତେ କଷ୍ଟ ହେଇଥିଲା ଆପଣଙ୍କ ଗୀତ ଗାଇବା?
ଯେତିକି ମାନେ ଓଡ଼ିଆରେ ଡାୟଲଗ୍ଟା ଅଛି, ସେ ହିନ୍ଦୀରେ ଲେଖିକି ପ୍ରାକ୍ଟିସ୍ କରୁଥିଲା।
କଷ୍ଟରୁ ବେଶୀ ମଜା ଆସେ ଯେବେ ନୂଆ ନୂଆ ଷ୍ଟାଇଲର ଗୀତ ଆମେ ଶୁଣିବା ପାଇଁ, ଗାଇବା ପାଇଁ ପଡ଼େ।
ମୁଁ ଯାହାକୁ ଆଗରୁ କହିଥିଲି, ଲୋକଙ୍କର ମାନେ ବହୁତ ମାନେ ଗ୍ରାଉଣ୍ଡ ୱାର୍କ ଆମେ କରୁଥିଲୁ, ବହୁତ ମାନେ ରିହର୍ସାଲ୍ସ ମାନେ ହେଉଥିଲା। ସେ ଯେତିକି ତାଙ୍କର କ୍ୟାରେକ୍ଟର ଗୁଡ଼ାକ ଅଛି, ସେ ହିନ୍ଦୀରେ ମାନେ ଲେଖିକି ଓଡ଼ିଆଟାକୁ ସେ ଭଲରେ ମାନେ ତାଙ୍କ ଏକ୍ସପ୍ରେସନ୍ ସହିତ
ଏଇ ମୁଭିରେ ଯୋଉ ଗୀତଟା ଗାଇଛି, ଏଇଟା ମୁଁ ଆଜ୍ ଇନ୍ ଅ ମୁଭି ମୁଁ କେବେ ଗାଇନି, ମୋର ଅଲଗା ସଙ୍ଗସ୍ ତ ଏଇ ମୁଭିରେ କିଛି ଡିଫରେଣ୍ଟ ଅଛି।
ଆକ୍ଟିଂ କରିଛନ୍ତି। ସେ ମୁଁ ନିହାତି ଭାବରେ ମାନେ ତାଙ୍କର ଆକ୍ଟିଂ ଭଲ ଲାଗିବ।
I think ଏ ବହୁତ ହି ଏକ୍ସପେରିମେଣ୍ଟାଲ ଥିଲା ଆପଣଙ୍କ ପାଇଁ।
ଆଟ୍ the same time ମାନେ ଫିଲ୍ମରେ ମୁଖ୍ୟ ଭୂମିକାରେ ମାନେ ପ୍ଲେ କରିଛି ଶୀତଲ ପାତ୍ର।
ସୋ let's C.
ସେ ବି ମାନେ ଫିଲ୍ମରେ ମାନେ ବହୁତ ଭଲ କ୍ୟାରେକ୍ଟର, ତା ନାଁକୁ ନେଇକି ମାନେ ଆକ୍ଚୁଆଲି ଫିଲ୍ମ ହେଇଥିଲା।
ଆମ ଓଡ଼ିଆ ଦର୍ଶକମାନଙ୍କୁ ଅପିଲ କରିଦେବେ ଯେ ଓଡ଼ିଆ ଭାଷା ବଢ଼ିଆ କରିବ ଟିକେ।
ନିହାତି ମାନେ କାଲି ଅଡ଼ିଏନ୍ସ ଫିଲ୍ମଟା ଦେଖିବେ, ସମସ୍ତଙ୍କୁ ମାନେ ମନ ଛୁଇଁଲା ଭଳିଆ ଫିଲ୍ମଟା ହେଇଛି।
ଓଡ଼ିଆ ସବୁଠୁ ବଢ଼ିଆ। ତାଳି କୋଉଠି ହେଇପାରେ?
ଆମେ ଆଉ ଆମ ଟିମ୍ ମାନେ ଆଶା କରୁଛୁ ଫିଲ୍ମ ନିହାତି ଭାବରେ ମାନେ ସମସ୍ତଙ୍କୁ ଭଲ ଲାଗିବ।
ତାଳି ହେବା ଦରକାର। ଏତେ ମଜା କି everybody is like so silent, ମତେ ଜଣେ ମ୍ୟାଡ଼ାମ ଖାଲି ତାଳି ବଜାଉଛନ୍ତି। I think ଯେବେ ରିଲିଜ୍ ହବ ଆଜିକା ଏଇ ଅଡ଼ିଓ ରିଲିଜ୍, ସମସ୍ତେ ତାଳି ବଜାଇବେ।
ମୁଁ ଆଶା କରୁଛି ଆମ ଫିଲ୍ମଟା ମାନେ ଭଲ ହେଇଯାଉ। ସେ ମାନେ ମୁଁ ମହାପ୍ରଭୁ ଜଗନ୍ନାଥକୁ ଡାକୁଛି, ସମସ୍ତେ ଆସନ୍ତୁ, ମାନେ ଆମ ଫିଲ୍ମଟାକୁ ଦେଖନ୍ତୁ, ଦେଖିକି ଆମକୁ ଆଶୀର୍ବାଦ ଦିଅନ୍ତୁ।
ମୁରଲି ସାର୍, ଲାଷ୍ଟରେ ଏତିକି କହିବି, ପ୍ରଥା ଗୋଟେ ଏମିତିଆ ଟାଇଟେଲ ରହିଛି, ଆଉ ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରଥା ଅଛି, ତ ଏଇ ଟାଇଟେଲକୁ ବେସ୍ କରିକି ଯେଉଁ କାହାଣୀଟି ବନା ହେଇଛି ଦର୍ଶକଙ୍କୁ ଆଦୃତ କରିବ ଏବଂ କିଛି ମାନେ ଏନଭାରମେଣ୍ଟ ଉପରେ ଚେଞ୍ଜେସ୍ ଆଣିବ ବୋଲି ଆମେ କହିପାରିବା ଏନଭାରମେଣ୍ଟ ଉପରେ?
ମାନେ ଇଏ ଯେଉଁ ଫିଲ୍ମରେ ମାନେ ଯେଉଁ ପ୍ରଥା, ଯେଉଁ ଟ୍ରେଡ଼ିସନ୍ସକୁ ନେଇକି ମାନେ ଆମେ କରୁଥିଲୁ, ଫିଲ୍ମ ଦେଖି ସାରିଲା ପରେ ମାନେ ସେ ପ୍ରଥା ମାନେ କ'ଣ ପାଇଁ ହେଉଛି, କାହିଁକି ହେଉଛି, ମାନେ ଲାଷ୍ଟ ପର୍ଯ୍ୟନ୍ତ ମାନେ ଏ ଫିଲ୍ମରେ ଏବେ ମାନେ ମୁଁ ରିଭିଲ୍ କରିବାକୁ ଚାହୁଁନି। ଫିଲ୍ମରେ ମାନେ ବହୁତ ସସ୍ପେନ୍ସ ଅଛି। ଆପଣମାନେ ଟ୍ରାଇଲର ଗୁଡ଼ାକୁ ଦେଖିଥିବେ, ଏଥିରେ ମାନେ ବହୁତ CG କାମ ବି ମାନେ ହେଇଛି, ଆନିମଲ୍ସକୁ ମାନେ ଫିଲ୍ମରେ ମାନେ ୟୁଜ୍ କରାହେଇଛି। ନିହାତି ମାନେ ସବୁ ଗୋଟେ ପ୍ୟାକେଜରେ ମାନେ ଫିଲ୍ମଟା ମାନେ ବାହାରିବ। ଏଣ୍ଡିଂ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ସସ୍ପେନ୍ସ ଟ୍ରାକ୍ ଭଳିଆ ମାନେ ରହିବ। ସେ ସସ୍ପେନ୍ସଟା, ସେ ପ୍ରଥା ମାନେ କ'ଣ ପାଇଁ ହେଉଛି, କାହିଁକି ହେଉଛି, ଏସବୁ ମାନେ କ୍ଲାଇମାକ୍ସ ପୂର୍ବରୁ ରିଭିଲ୍ ହେବ। ସେଇଟା ମାନେ ଅଡ଼ିଏନ୍ସ ଭଲ ଏକ୍ସପିରିଏନ୍ସ ପାଇବ ବୋଲି ମାନେ ଆଶା କରୁଛି।
ଶେଷରେ କେତେ ଧନ୍ୟବାଦ ଦେବେ ସାନଲିସା ପ୍ରଡକ୍ସନରେ ଯେଉଁ ନିର୍ମିତ ହେଉଛି, ସେ ପ୍ରଡ୍ୟୁସରଙ୍କୁ କେତେ ଧନ୍ୟବାଦ ଦେବେ, ପ୍ରଡକ୍ସନ ସଂସ୍ଥାକୁ କେତେ ଧନ୍ୟବାଦ ଦେବେ, ଏମିତି ଏକ କାହାଣୀକୁ ନେଇକି ଓଡ଼ିଶାରେ ପର୍ଯ୍ୟବେସିତ କରିବାକୁ ଯାଉଛନ୍ତି ଗଣେଶ ପୂଜା ଉପଲକ୍ଷେ?
ବହୁତ ମାନେ ଖୁସିର କଥା, ନୂଆ ପ୍ରଡ୍ୟୁସର ହେଲେ ବି ଏ ଫିଲ୍ମର ମାନେ ସନଲିସା ପଟେଲ ଦିଏ ସନଲିସା ସିଗ୍ନେଚର୍ସ ସ୍ଥାପିତ କରିକି ମାନେ ଫିଲ୍ମ କରାହେଇଥିଲା। ଆମେ ସବଜେକ୍ଟ ୱାନ୍ସ ନାରେଟ୍ କରିସାରିଲା ପରେ ସେ ବହୁତ ପ୍ରକାର ମାନେ ଆମ ସପୋର୍ଟ କରୁଛନ୍ତି। ଏ ଆଗରୁ ମାନେ ମୁଁ କହିଥିଲି କେଉଁ କେଉଁ ଜାଗାରେ ମାନେ ଯାଇକି ମାନେ ସୁଟିଂ କରୁଥିଲା। ସେ ତାଙ୍କର ସପୋର୍ଟ ବିନା ମାନେ ଏତିକି ମାନେ ହେଇପାରିନଥାନ୍ତା। ସେ ମାନେ ଏ ପର୍ଯ୍ୟନ୍ତ ମାନେ ଫିଲ୍ମକୁ ଭଲ ପ୍ରମୋଟ୍ କରୁଛନ୍ତି, ଭଲ ଭାବରେ ମାନେ ଇଏ କରୁଛନ୍ତି। ସୋ ମୁଁ ଆଶା କରୁଛି ଆଗକୁ ମାନେ ସେ ଭଲ ଭଲ ଫିଲ୍ମ କରୁ, ମାନେ ଆମ ଇଣ୍ଡଷ୍ଟ୍ରିକୁ ମାନେ ଭଲ ଭଲ ଫିଲ୍ମ ଦେଉ।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ସବୁବେଳେ ମାନେ ସେଇ ଡାକିବି ମାନେ ଦର୍ଶକମାନଙ୍କୁ, ସେ ହେଉଛନ୍ତି ମାନେ ଆମ ଭଗବାନ। ଏଥର ମାନେ ପ୍ରଥା ଗଣେଶ ପୂଜାକୁ ରିଲିଜ୍ ହେବାକୁ ଯାଉଛି, ଆସନ୍ତୁ ମାନେ ଦେଖନ୍ତୁ। ମାନେ ମୁଁ 100% ମାନେ କହିପାରିବି ମୋ ଟିମ୍ ତରଫରୁ ମାନେ ଆମେ ଫିଲ୍ମ ଭଲ ମାନେ ବନେଇଛୁ। ସୋ ଆସନ୍ତୁ, ଆପଣ ଆସିକି ମାନେ ଆପଣଙ୍କର ମାନେ ଭ୍ୟୁଜ୍ଟା ଦେଲେ ମାନେ ଆମ ବହୁତ ଖୁସି ହେବ।